କଣ ଲେଙ୍ଗି ଅବତାର ହେଇଛୁ?
ଛାଡ଼ିବିନି ତତେ, ନେଇଯିବି।
ମତେ କୁଆଡେ ନଉଲ? ମୁଁ ତ ତତେ ବିବାହ ହେଇକିରି 2 ବର୍ଷ ହେଲା ଘରକୁ ଆଣିଛି।
ତୁ ଯାହାକୁ ଭାବୁଛୁ ମୁଁ ସିଏ ନାହିଁ।
ଓ, ତୁ ମୋ ମାଇକିନା ନାଇଁ କି?
ମୁଁ ଆସିଛି ମା।
ଓ, ତୁ ମା ହେଇଛୁ କି? କ୍ଷମା କର ମା, ଏମିତି ଗାବୁକିନା ପଳାଇଲେ କିଛି ନ କରି କିଏ ଜାଣି ମା।
ମୁଁ ହଉଛି ଏ ଜଗତର ମା। ତୁ କାହିଁକି କିଣେଇ ଦଉନୁ, କାହିଁକି?
କଣଟା କିଣି ଦଉନି ମାଙ୍କଡ଼ ମା? ସବୁ ତ କିଣି ଦଉଛି, ନହେଲେ ତୁ ମତେ ରଖେଇ ଦଉ ଘରେ।
ସୁନାହାର।
ଏବେ କିଣିଥିଲି ପାରାଲ ତୋ ପାଇଁ।
ମତେ କଣ କହୁଛୁ? ଚିହ୍ନି ପାରୁନୁ ମତେ?
ଚିହ୍ନି ପାରିନି? ବିବାହ ହେଇକିରି 2 ବର୍ଷ ହେଲା ମୁଁ ଘାଣ୍ଟି ହଉଛି, ଚିହ୍ନି ପାରିନି?
ତୁ ଯାହାକୁ ଭାବୁଛୁ ମୁଁ ସିଏ ନାହିଁ।
ଏ ସରି ସରି ମା, ମୁଁ ମାଇକିନା ଭାବିରିଆ କହିଦଉଛି।
ମୁଁ ହଉଛି ଏ ଜଗତର ମା।
ମାଙ୍କଡ଼ ମା, ଏତେ ଛାଟି ପିଟି ହଉଛି, ସତରେ ମା କା ଲାଗିଛି ପରା, ନହେଲେ ଏତେ ବାଡ଼ି ପିଟି ହବନି ତ। ହଉ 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 ମା, ମୁଁ ଜାଣିପାରୁନଥିଲି ମା, ମୋର ଭୁଲ ହେଲା ମା, ଭୁଲ ହେଲା। ଟେନସନ ଭିତରେ ମୁଁ ଜାଣିପାରୁନି ଆଉ।
ତୁ ସୁନାକୁ ଡରୁଛୁ?
ବୋଲେ ଯେତେବେଳେ ସେତେବେଳେ କିଣିଦେଲେ କୁଆଡ଼େ କିଣିଦବୁ ବା? ସୁନା ତୁଳା ଲକ୍ଷ ଉପରେ ହେଲାଣି।
ଲକ୍ଷେ ହଉ, 2 ଲକ୍ଷ ହଉ, ସିଏ କହୁଛି ମାନେ ତୁ ତାକୁ ଆଣିକି ଦବୁ।
ରୋଲ ମାଙ୍କଡ଼ ମା, ଗାବୁକିନା ଆଖିରେ ହେଲେ ମାରିଦଉଛି। ମା ଏଗିରି କେମିତି ଜାଣିପାରୁନୁ କେ ଜାଣି, ଆଖି କୋଟା ନାକ କୋଟା ରଙ୍ଗ ଯାଇଥିବ ଆଖିଟା।
ଦବୁ ନା ନାହିଁ?
ନା ନା, ଏଥର ପ୍ଲଟ ବିକି ହେଲେ ସୁନା କିଣିଦେଇ ମା।
ତୁ ଗୋଟେ ଅତ୍ୟାଚାରୀ, ତୁ ତାକୁ ଦଣ୍ଡ ଦଉଛୁ।
ମୁଁ କାହିଁ ଦଣ୍ଡ ଦେଇ ମା?
ସିଏ ତତେ ପାଟ ପାଇଁ କହିଥିଲା, ବ୍ରହ୍ମପୁରିଆ ପାଟ ଆଣିବାକୁ କହିଥିଲା, ହେଲେ ତୁ ମୂର୍ଖ, ତୁ ତାକୁ 200 ଟଙ୍କିଆ ଲୁଗା ଆଣି ଦଉଛୁ।
ନା ନା ମା, ଆକ୍ଚୁଆଲି ସେଦିନ ଆମେ 2000 ଟଙ୍କିଆ ଗୋଟେ ପାଟୁଡ଼ି ତା ପାଇଁ କିଣିଗଲିଆ ମାର୍କେଟ ଯାଇଥିଲୁ। ଦୋକାନ ଗଲୁ, ସବୁ ଫାଇନାଲ କଲୁ, ପାଟ ବାଛିଦେଲୁ। ତାପରେ ଦେଖିଲା ବେଳକୁ ମୋ ପକେଟରେ 200 ଟଙ୍କା ପଡ଼ିଥିଲା। ବୋଲେ ଖାଲି ହାତରେ କାହିଁ I କହିକିରି ଗୋଟେ 200 ଟଙ୍କିଆ ମହତ ଲୁଗାଟି କିଣିଦେଲି ଆଉ।
ମୁଁ କଣ କିଛି ଜାଣିପାରୁନି? ସିଏ ଜହ୍ନି ଓଷା କରିଥିଲା, ଯୋଉଟା ପାଇଁ ମୁଁ ତା ସହିତ ସବୁବେଳେ ଅଛି।
ନା ନା, ତମେ ଅଛ ଯେ, ହେଲେ ଜିନିଷ ଦେଲା ବେଳକୁ ତ ମତେ ଏକା ଦେବାକୁ ପଡୁଛି ନା। ତାକୁ ମନା କରୁଛି ଭାଇ, ଧନ୍ଦା ବନ୍ଦ କରେ, ଉପାସ ବାସ କରିକିରି ଏ ଜହ୍ନି ଓଷା ପାଇଁ ମାସ ମାସ ନ ଖାଇ ନ ପିଇକିରି ଉପାସ କରୁଛି ପ୍ରବଳ। ବୋଲେ ତାକୁ ଭୟଙ୍କର ଗ୍ୟାଷ୍ଟ୍ରିକ୍, ମେଡିସିନ ଖାଇଲେ ହେଲେ କାମ କରୁନି। ରାତିରେ ଶାନ୍ତିରେ ଶୁଏ ଦଉନି ଜାଣିଛ ନା? ମଝିରେ ମଝିରେ ଏମିତି ଗନ୍ଧ, ମୁଁ ବୋଲେ ତାକୁ ସମ୍ଭାଳୁଛି।
ମୋ ଭକ୍ତକୁ ଉପହାସ କରୁଛୁ।
ମଜା କରୁନି ବା, ଉପହାସ କାହିଁ କରେ? ଏଇଟା ସତ କଥା, ସିରିୟସଲି କହୁଛି, ତମ ଦେହ ଛୁଇଁଲା ଭଳିଆ।
ତୁ ସେଇଭଳି ନିରୀହ ମାଇକିନା ଉପରେ ଅତ୍ୟାଚାର କରୁଛୁ।
ନିରୀହ ମାଇକିନା କିଏ ବା ମାଙ୍କଡ଼ ବା? ତୁ ତାକୁ ଜାଣିନୁ ପରା, କଥା କଥାରେ ଖାଲି ପନିକି କାଟୁଛି।
ତୁ ତାକୁ ଜୁଆ ଖେଳିବାକୁ ପଇସା ମାଗୁଛୁ? ହଁ, କୁମାର ପୂର୍ଣ୍ଣମୀରେ ଜୁଆ ଖେଳିବୁ? ତୁ ଜାଣିନୁ ମୂର୍ଖ, ଜୁଆ ଖେଳିଲେ ଘର ବର୍ବାଦ ହେଇଯିବ।
ବୋଲେ ଆକ୍ଚୁଆଲି ଦି ପଇସା ନେଇକିରି ଗଲି ବାଧ୍ୟ କରିକିରି ଜୁଆ ଟିକେ ଖେଳି। ବୋଲେ ତାସ ଖେଳ ଆମର ଏପଟେ ଜୋର ଜୋରେ, ମାଙ୍ଗା ପାତି ତିନି ପାତି ଏସବୁ ହଉଛି ତ କୁମାର ପୂର୍ଣ୍ଣିମାରେ। ମୁଁ କହିଲି ଟିକେ ଖେଳିକିରି ଦି ପଇସା ଗୋଟେ ଇନକମ୍ ହେଲେ ତା ପାଇଁ ଗୋଟେ ରାଣୀ ହାରଟେ କିଣିବି ବୋଲି ମୋର ଇଚ୍ଛା ଥିଲା, ନହେଲେ ମୋର ତାସ ଜୁଆ ଖେଳିବାକୁ ଇଚ୍ଛା ନାହିଁ।
କଣ ହେଲା, ଦାବା ବାଡଉଛୁ ମତେ?
ମାଙ୍କଡ଼ ମା, ସବୁ ଜାଣି ଦଉଛି।
ଜୁଆ ଖେଳିବାକୁ ଯିବୁ ରାତି ଅଧିଆ, ପୋଲିସ ଚାରିଆଡେ ଜଗିଛି, ଛେଚା ଖାଇବୁ। ଯେତିକି କଷ୍ଟ ପଡି ରୋଜଗାର କରୁଛୁ ସେତିକି ଖୁସିରେ ଚଳେ।
ହଉ ମା, ମୋର ସେଟା ଭୁଲ ହେଲା, ଆଉ କେବେ ଜୁଆ ଖେଳିନି। ଏଟା ସତ କଥା ଏକା, ଜୁଆ ଖେଳିଲେ କେତେ ଲସ୍ ହଉଛି ଆମେ ଜାଣିପାରୁନୁ ସିନା।
ଆଉ କେବେ ଖେଳିବୁ? ଆଉ କେବେ ଖେଳିବୁ?
ଭୁଲ ହେଲା ମା, କ୍ଷମା କର।
ଖେଳିବୁ?
ନା ନା, ବାଡ଼ନା ବାଡ଼ନା। ହ୍ୟାଲୋ, ଏତେ ଜୋରେ କଣ ବାଡ଼ଉଛୁ ବା?
କହ, ମୋ ସବୁ କଥା ମାନିବୁ କି ନାହିଁ? ନହେଲେ ମୁଁ ଯିବିନି।
ହଉ ମା, ଏଥର ସବୁ କଥା ତୋର ମାନି ମାଇକିନା ସବୁବେଳେ ଖୁସି ରଖି, ଆଉ କେବେ ଜୁଆ ଖେଳିନି ମା। ପଳା ପଳା ପଳା, ଧୀରେ ପଳା, ଭଲରେ ପଳା, ଭଲରେ ପଳା।